ପିଲାମାନଙ୍କ ଡିମାଣ୍ଡରେ ଆଜି ବନେଇଲି ଛତୁ ଭଜା। ଛତୁକୁ ପ୍ରଥମେ ଧୋଇକି ଛୋଟ ଛୋଟ କରିକି କାଟିଦେଲି। କଡ଼େଇ ଗରମ ହେଲାଣି, ସେଥିରେ ଟିକେ ତେଲ ଦେଇଦେଲି। ଛତୁରେ ଟିକେ ଲୁଣ ଦେଇକି ଭାଜିଦେଲି। ଅଦା ରସୁଣ ପେଷ୍ଟ କରିକି ପିଆଜକୁ ଚୁନ ଚୁନ କରି କାଟିଦେଲି। ଛତୁ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ସେଇ କଡ଼େଇରେ ଟିକେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଜିରା ଦେଇଦେଲି। ଜିରା ଫୁଟିଲା ପରେ ପିଆଜକୁ ଟିକେ ଫ୍ରାଏ କରିଦେଲି। ତାପରେ ଟମାଟୋରେ ଟିକେ ଲୁଣ ପକାଇ ଫ୍ରାଏ କଲି। ତାପରେ ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା ଦେଇକି ମସଲାକୁ ଭଲକି କଷିଦେଲି। ଏବେ ଗରମ ମସଲା ଦେଇ କଷିଦେଲି। ତାପରେ ଭଜା ହେଇଥିବା ଛତୁକୁ ପକାଇକି ଭଲକି ଟିକେ କଷିକି 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଆମର ଏବେ ଛତୁ ଭଜା ରେଡ଼ି ହେଇଗଲା। ଆଜିର ଲଞ୍ଚରେ ଭାତ, ଡାଲି, ଗୋଟା ବାଇଗଣ ମସଲା, ଛତୁ ଭଜା। ଆଜିର ରେସିପି ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ। Bye bye.